Hello friends, welcome to Renotech channel. So guys, ଆଜିର ଟପିକ୍ ହେଉଛି ଲୁଟ୍ ଅଫର୍ ବିଷୟରେ, ଯେଉଁଟାକି ପେଟିଏମ୍ ତରଫରୁ ଆସୁଛି। ବହୁତ ଭଲ ଅଫର୍, ଏତେ କ୍ରିଟିକାଲ ବି ନୁହଁ। ସିଧା ରିଚାର୍ଜ କରିବେ ଆଉ 40 କ୍ୟାସବ୍ୟାକ୍ ପାଇପାରିବେ ନିଜ ଆକାଉଣ୍ଟରେ। ତ 40 କ୍ୟାସବ୍ୟାକ୍ କେମିତି କ'ଣ ପାଇବେ? ତ ଭିଡ଼ିଓଟି ବହୁତ ସର୍ଟ ହେବ, ବେଶୀ ଲଙ୍ଗ୍ ବି ହେବନି। ତ ଆରାମସେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କେମିତି କ'ଣ ରିଚାର୍ଜ କରିବେ, ତାର ପ୍ରୋସେସ୍ କ'ଣ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ, ସେମାନେ ବି ତାର କ୍ୟାସବ୍ୟାକ୍ର ଫାଇଦା ଉଠାଇ ପାରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଏବେ। ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଦେଇଛି, ତ ସେ ଲିଙ୍କ୍ ଉପରେ ଯାଇ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପେଟିଏମ୍ ତୁମକୁ ରିଡାଇରେକ୍ଟ କରିବ ଏଇ ପେଜ୍କୁ। ତ ଉପରେ ଦେଖିପାରୁଥିବ କଂଗ୍ରାଚୁଲେସନ୍ ଲେଖା ଆସିବ। କଂଗ୍ରାଚୁଲେସନ୍ ଲେଖା ଆସିଲେ ଜାଣିବ ତୁମ ନମ୍ବରରେ ଆକ୍ଟିଭ୍ ହେଇକି ରହିଛି ଅଫର୍ଟି। ତାପରେ ତୁମେ ୟୁଜ୍ କରିପାରିବ। ତ ମୁଁ ତିନିଟି ନମ୍ବର ୟୁଜ୍ କରିସାରିଲାଣି, ତ ତିନିଟି ନମ୍ବର ଏଇ ଅଫର୍ ରହିଛି। ଯଦି ବି ଅଫର୍ ନ ଆସୁଛି, ତୁମ ପେଟିଏମ୍କୁ ଅପଡ଼େଟ୍ କରିନିଅ ପ୍ଲେ ଷ୍ଟୋରକୁ ଯାଇ। ପ୍ଲେ ଷ୍ଟୋର ଅପଡ଼େଟ୍ କରିସାରିଲା ପରେ ଲିଙ୍କ୍ ଉପରେ କ୍ଲିକ୍ କରିକି ତାପରେ ଏ ପେଜ୍କୁ ଆସିବେ। ଆସିଲା ପରେ ଏଠି ଯେଉଁ ପ୍ରିପେଡ୍ ଆଉ ପୋଷ୍ଟପେଡ୍ ଲେଖା ହେଇଛି, ମୋବାଇଲ ରିଚାର୍ଜ ଯଦି କରିବାକୁ ଚାହୁଁଛନ୍ତି କି ଇଲେକ୍ଟ୍ରିସିଟି ବିଲ୍, ଯେକୌଣସି ଗ୍ୟାସ୍ ସିଲିଣ୍ଡର ବି ଯଦି ବୁକିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ତାପରେ ତୁମକୁ ଏଠି 48 ଉପରକୁ ରିଚାର୍ଜ କରିବାକୁ ପଡ଼ିବ। 48 ତଳକୁ ହେଲେ ଅଫର୍ କାମ କରିବନି। ତ ରିଚାର୍ଜ ଏଠି କରିଦେବା ଆମେ। ତାପରେ ରିଚାର୍ଜ ଆସିବେ। ରିଚାର୍ଜ ଅପସନ୍କୁ ଆସି ସାରିଲା ପରେ ତୁମ ମୋବାଇଲ ନମ୍ବର ଏଠି ସିଲେକ୍ଟ କରିବେ। ତାପରେ ମୋବାଇଲ ନମ୍ବର ସିଲେକ୍ଟ କରିସାରିଲା ପରେ ତୁମର ପ୍ଲାନ୍ ସିଲେକ୍ଟ କରିବେ। ପ୍ଲାନ୍ ସିଲେକ୍ଟ କରି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଲେ ତୁମର ରିଚାର୍ଜ ସକ୍ସେସଫୁଲ୍ ଅଲରେଡ଼ି ହେଇଯିବ। ହେଇସାରିଲା ପରେ ତୁମକୁ ଗୋଟେ କୁପନ୍ ମିଳିବ, ସ୍କ୍ରାଚ୍ କାର୍ଡ଼ କୁପନ୍ ମିଳିବ। ତ ତା କୁପନ୍କୁ ସ୍କ୍ରାଚ୍ କରିଦେବେ। ସ୍କ୍ରାଚ୍ କରିଦେଲେ ତାପରେ ତୁମକୁ ଆସିଯିବ 40 କ୍ୟାସବ୍ୟାକ୍, ଫ୍ଲାଟ୍ କ୍ୟାସବ୍ୟାକ୍ ଆସିଯିବ, ଇନଷ୍ଟାଣ୍ଟ ତୁମ ଆକାଉଣ୍ଟରେ ଆସିଯିବ। ତ ଏଇ ଥିଲା ଗୋଟେ ସର୍ଟ ଭିଡ଼ିଓ। ତ ଆରାମସେ ୟୁଜ୍ କରିପାରିବେ ଅଫର୍କୁ। ତ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ, ତ ସେମାନେ ବି ଜାଣିପାରିବେ, ଅଫର୍ର ଫାଇଦା ବି ଉଠାଇ ପାରିବେ। ତ ଏଇ ଥିଲା ଗୋଟେ ସର୍ଟ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ଏଇ ଟାଇପ୍ର ଭିଡ଼ିଓ ଏଇ ଚ୍ୟାନେଲରେ ପାଇପାରିବେ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।